ଚର୍ଚ୍ଚିତ ଘଟଣା, ଯେଉଁ ସୌମ୍ୟଙ୍କର ହତ୍ୟାକାଣ୍ଡ କଥା ଆମେ କଥା ହେଉଛନ୍ତି, ତା ଭିତରେ ଗୋଟିଏ ଟର୍ମ ଉଠିଛି, ଫିଟ୍ସ କଥା କୁହାଯାଉଛି। ଫିଟ୍ସ ମାରିବା ପରେ ସୌମ୍ୟ ଏଭଳି ରିଆକ୍ଟିଭ୍ ହେଇଛନ୍ତି, ସୌମ୍ୟ ଏଭଳି କାମ କରିଥିବା ତାଙ୍କ ବନ୍ଧୁ କହୁଥିବା ବେଳେ ବିଭିନ୍ନ ପକ୍ଷରୁ ବିଭିନ୍ନ କଥା ସାମ୍ନାକୁ ଆସୁଛି। କିନ୍ତୁ ଆମେ ଟେକ୍ନିକାଲିଟି ଭିତରକୁ ଯିବା, ଅର୍ଥାତ୍ ମେଡ଼ିକାଲ ଟର୍ମରେ ଫିଟ୍ସର ଲକ୍ଷଣ କ'ଣ ଏବଂ ଫିଟ୍ସ ହେଲେ କେତେ ଆଗ୍ରେସିଭ୍ ଜଣେ ହେଇପାରେ, ସେ ବିଷୟରେ ଅଧିକା ପଚାରିକି ବୁଝିବା। ଆମ ସହିତ ସିନିୟର ନ୍ୟୁରୋଲୋଜି କନସଲଟାଣ୍ଟ ଅଛନ୍ତି ଶୁଭ୍ରାଂଶୁ ଶେଖର ଜେନା ସାର୍ ଅଛନ୍ତି। ସାର୍ଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା ଏ ବିଷୟରେ। ସାର୍, ଆମେ ଅତି ସାଧାରଣ ଭାବେ ଯଦି ଆଲୋଚନା କରିବା, ଫିଟ୍ସ ଆମେ ଘରେ ଘରେ ରୋଗୀ ଦେଖିବାକୁ ପାଉଛୁ ବର୍ତ୍ତମାନ। ଫିଟ୍ସର ଲକ୍ଷଣ ସାର୍ କ'ଣ? ମାନେ କେମିତି ଜାଣିବା ଯେ ଫିଟ୍ସ ଜଣକୁ ମାରିଲା ସାଙ୍ଗେ ସାଙ୍ଗେ ରାସ୍ତାରେ ଯିବା ସମୟରେ କିମ୍ବା କେଉଁ ବି ସ୍ଥାନରେ?
ଫିଟ୍ସ ବା ଅପସ୍ମାର ଗୋଟେ ନ୍ୟୁରୋଲୋଜିକାଲ କଣ୍ଡିସନ୍। ଆମର ବ୍ରେନ୍ର ଯେଉଁ ସେଲ୍ ଗୁଡ଼ିକ ରହିଛି, ସେଗୁଡ଼ିକର ଏବନର୍ମାଲ ଇଲେକ୍ଟ୍ରିକାଲ ଆକ୍ଟିଭିଟି ପାଇଁ ଫିଟ୍ସ ହେଇଥାଏ। ତ ଫିଟ୍ସର ଲକ୍ଷଣ ହେଲା ମୁଖ୍ୟତଃ ହାତ ଗୋଡ଼ର ଜର୍କ ମାରିବା ଏବଂ ଲୋକଟି ପଡ଼ିଯାଆନ୍ତି ଏବଂ ଆଖି ଗୁଡ଼ାକ ଉପରକୁ ଉଠିଯାଏ ଏବଂ ତା ସହିତ କେତେ ଗୁଡ଼ିକ କେସ୍ରେ ଆପଣଙ୍କର ପରିସ୍ରା ହେଇଯିବା ବା ଜିଭ କାଟିକି ଆପଣଙ୍କର ରକ୍ତସ୍ରାବ ହେବା, ସେଗୁଡ଼ିକ ମଧ୍ୟ ସେଗୁଡ଼ା ଲକ୍ଷଣ ହେଇଥାଏ। ଏବଂ ଫିଟ୍ସ ୟୁଜୁଆଲି ଆପଣ 1 ଟୁ 2 ମିନିଟ୍ସ ପାଇଁ ରହେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଫିଟ୍ସ ପରେ କେତେ ଗୁଡ଼ିକର ମୁଣ୍ଡ ବଥା ହେବା, ଡ୍ରାଉଜିନେସ୍ ରହିବା, ସେମାନେ ଅଚେତ ହେଇକି କିଛି ସମୟ ପାଇଁ ରହିବା ବା କିଛି ଏବନର୍ମାଲ ବିହେଭିୟର ଦେଖାଦେବା, ଏଗୁଡ଼ିକ ମଧ୍ୟ ଫିଟ୍ସରେ ହେଇପାରେ।
ସାର୍, ଫିଟ୍ସ କେତେ ଆଗ୍ରେସିଭ୍ ହେଇପାରେ? ମାନେ ଆମେ ନିଜର କ୍ଷତି କରିପାରୁ ଫିଟ୍ସରେ କିମ୍ବା ଅନ୍ୟ ଜଣେ ଆମ ସାମ୍ନାରେ ଯେଉଁ ଲୋକ ଅଛି ଆମେ ତାର କ୍ଷତି କରିପାରୁ, ଏଭଳି ଧରଣର ଫିଟ୍ସ ରହିଛି କି? ସେମିତି କିଛି କ୍ୟାଟାଗୋରୀ ଅଛି କି ବର୍ତ୍ତମାନ?
ଆମର ଫିଟ୍ସଟା ଡିପେଣ୍ଡ କରୁଛି ଆପଣଙ୍କର ବ୍ରେନ୍ର କେଉଁ ପାର୍ଟଟା ଏଫେକ୍ଟ ହେଇଛି। ଯେମିତିକି ଧରିନିଅନ୍ତୁ ଆମର ଟେମ୍ପୋରାଲ ଲୋବ୍ ବା ଫ୍ରଣ୍ଟାଲ ଲୋବ୍ର ଯେଉଁଗୁଡ଼ିକ ଫିଟ୍ସ ହୁଏ, ସେଗୁଡ଼ିକରେ ଆମର ବିହେଭିୟରାଲର ଚେଞ୍ଜେସ୍ ଆସେ। ସେ ଲୋକମାନେ ଏଗ୍ରେସିଭ୍ ହେଇଯାଆନ୍ତି, ସେମାନେ ହାତ ଗୋଡ଼ ମୁଭମେଣ୍ଟ ବହୁତ କରନ୍ତି ଏବଂ ତାଙ୍କୁ ଫିୟର ବା ଡର ଟାଇପ୍ର ସେନ୍ସେସନ୍ ମଧ୍ୟ ଆସେ। ସେମାନେ ଅନ୍ୟ ଲୋକଙ୍କୁ ଚିହ୍ନି ପାରନ୍ତି ନାହିଁ, ସେମାନେ ପରିସ୍ରା ବି ପାଇଖାନା ବି କରିଦିଅନ୍ତି। ତ ସେଗୁଡ଼ିକ ଲକ୍ଷଣ ବି ଦେଖା ଦେଇପାରେ। କିନ୍ତୁ ବହୁତ ଏଗ୍ରେସିଭ୍ ହେଇକି ଯେ ଅନ୍ୟକୁ କ୍ଷତି ପହଞ୍ଚାନ୍ତି, ସେଇଭଳିଆ usually it is very very rare ମୁଁ କହିବି।
ଏମିତି କେସେସ୍ କେଉଁଠି ଆପଣ ନଜରରେ ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ? ଅନ୍ୟକୁ କ୍ଷତି କରିବା ଅର୍ଥ ଆମେ କହୁଛୁ ଅଜଣା ଅଚିହ୍ନା ଲୋକଙ୍କ ଉପରକୁ ହଠାତ୍ ଧାଇଁ ପଡ଼ିବା, ହଠାତ୍ ଯାଇ ତାଙ୍କୁ ମାରପିଟ କରିବା କିମ୍ବା ବଡ଼ ପାଟିରେ ଚିତ୍କାର କରିବା, ଏଭଳି ଜିନିଷ ହୁଏ କି?
ନାଇଁ, ଆମର ଯେଉଁ ଚିତ୍କାର କରିବା ବା ଭୋକାଲାଇଜେସନ୍ ସେଗୁଡ଼ିକ ରହେ, ସେମାନେ କାହାକୁ ଚିହ୍ନି ପାରନ୍ତି ନାହିଁ, ସେମାନେ ବହୁତ ଏପଟ ସେପଟ କଥାବାର୍ତ୍ତା କରନ୍ତି ବା ବାଉଳି ଚାଉଳି ହୁଅନ୍ତି। ସେମାନେ କହନ୍ତି ଯେ କିଏ ଅଛି ବୋଧେ ଦେଖାଯାଉଛି ବା କିଛି ଗୋଟେ କାନରେ ଆବାଜ ଆସୁଛି। କିନ୍ତୁ ଏଇଗୁଡ଼ାକ ସହିତ ସେମାନେ କେତେ ଗୁଡ଼ିକ ଫିଜିକାଲି ଆପଣଙ୍କୁ ଅନ୍ୟକୁ ଡ୍ୟାମେଜ୍ ପହଞ୍ଚାଇ ପାରନ୍ତି, କିନ୍ତୁ that is not a intentional one. ଆମେ ଇଣ୍ଟେନସନାଲି ଜଣଙ୍କ ପ୍ରତି ଆମେ ବହୁତ ପ୍ରକାର କ୍ଷତି ଆମେ ପହଞ୍ଚି ପାରିବା ନାହିଁ ଫିଟ୍ସ ଯୋଗୁଁ। କେତେ ଗୁଡ଼ିକ ମାନେ ମାରପିଟ ମାନେ ସେମାନେ ଅନକନସିୟସ୍ ହେଇଯାଆନ୍ତି, ସେମାନଙ୍କର କଣ୍ଟ୍ରୋଲରେ ରହେ ନାହିଁ, କିନ୍ତୁ ସେମାନେ କାହାକୁ କ୍ଷତି ପହଞ୍ଚାଇ ପାରନ୍ତି, କିନ୍ତୁ ଗୋଟେ ଇଣ୍ଟେନସନାଲି ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ଟାଇପ୍ର ସେମାନେ କରିପାରିବେ ନାହିଁ।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଆପଣ ଆଲୋଚନା କଲେ। ଆମେ ବୁଝୁଥିଲେ ପ୍ରକୃତରେ ଫିଟ୍ସ କ'ଣ, ଫିଟ୍ସ କେତେ ମାରାତ୍ମକ ହେଇପାରେ, କେତେ ଆଗ୍ରେସିଭ୍ ହେଇପାରେ, ସେ ବିଷୟରେ ଆମେ ସାର୍ଙ୍କ ସହିତ ଅଧିକ ଚର୍ଚ୍ଚା କରୁଥିଲେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଘଟଣାଟି ସାମ୍ନାକୁ ଆସିଛି ଏବଂ ଫିଟ୍ସର ବାରମ୍ବାର ସେ କଥାରେ ମେନସନ୍ କରାଯାଉଛି, ତେଣୁ ଏହି ସମ୍ପର୍କିତ ତଥ୍ୟ ଆମେ ଆପଣଙ୍କ ଆଗରେ ଉପସ୍ଥାପନା କରୁଥିଲୁ କି ପ୍ରକୃତରେ ଫିଟ୍ସ କ'ଣ, କେତେ ଆଗ୍ରେସିଭନେସ୍ ପର୍ଯ୍ୟନ୍ତ ଏ ଫିଟ୍ସ ଯାଇପାରେ। ଭୁବନେଶ୍ୱରରୁ ଚେତନ ସ୍ୱାଇଁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।